ପାଟନାର ଜୟପ୍ରକାଶ ନାରାୟଣ ବିମାନବନ୍ଦରକୁ ପୁଣି ଥରେ ବୋମାରେ ଉଡ଼ାଇବାକୁ ଧମକ ମିଳିଛି। ବିମାନବନ୍ଦର ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ଏକ ମେଲ୍ ମିଳିଛି। ସୂଚନା ପାଇବା ମାତ୍ରେ ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା। ତଥାପି କୌଣସି ସନ୍ଦେହଜନକ ସାମଗ୍ରୀ ମିଳିନଥିଲା। ପୂର୍ବରୁ ଭୋପାଳ ବିମାନବନ୍ଦର ପାଇଁ ମଧ୍ୟ ଧମକ ମିଳିଥିଲା। ଖବର ମୁତାବକ, ବିମାନବନ୍ଦର ନିର୍ଦ୍ଦେଶକଙ୍କୁ ଏକ ଇମେଲ ମିଳିଥିଲା। ଏଥିରେ ପାଟନା ବିମାନବନ୍ଦରକୁ ବୋମା ଦେଇ ଉଡ଼ାଇ ଦେବାର ଧମକ ଦିଆଯାଇଥିଲା। ଇମେଲ ପାଇବା ପରେ ତୁରନ୍ତ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଧମକ ସମ୍ପର୍କରେ ବିମାନବନ୍ଦର ଥାନାରେ ଅଭିଯୋଗ କରାଯାଇଥିଲା। ପାଟନାରୁ ଦିଲ୍ଲୀ, କୋଲକାତା, ମୁମ୍ବାଇ, ବାଙ୍ଗାଲୋର, ଅମୃତସରକୁ ବିମାନ ଉଡ଼ାଣ ଭରିଥାଏ। ଚେନ୍ନାଇ, ଗୌହାଟୀ, ପୁନେ, ଲକ୍ଷ୍ନୌ, ରାଞ୍ଚିର ମଧ୍ୟ ପାଟନା ବିମାନବନ୍ଦର ସହିତ ସଂଯୋଗ ରହିଛି। ସୂଚନାଯୋଗ୍ୟ, ପୂର୍ବରୁ ସୋମବାର ଭୋପାଳର ରାଜା ଭୋଜ ବିମାନବନ୍ଦରକୁ ମଧ୍ୟ ବୋମାରେ ଉଡ଼ାଇବା ବିସ୍ଫୋରଣର ଧମକ ଦିଆଯାଇଥିଲା। ଏହି ଧମକ ବିମାନବନ୍ଦର ନିର୍ଦ୍ଦେଶକଙ୍କୁ ମଧ୍ୟ ଇମେଲ କରାଯାଇଥିଲା। ସୂଚନା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ତଦନ୍ତ ଆରମ୍ଭ କରି କିଛି ମିଳିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।